ଦେଖନ୍ତୁ, ଯଦି କହିବା, ପାରଳାଖେମୁଣ୍ଡି ପୋଲିସ ପାଖାପାଖି 34 ଦିନର ତଦନ୍ତ ସାରିବା ପରେ ଅଗଷ୍ଟ 14 ତାରିଖ ଦିନ କ୍ରାଇମବ୍ରାଞ୍ଚ ଏହି କେସ୍ ହାତକୁ ନେଇଥିଲେ ଏବଂ ପାଖାପାଖି 2 ମାସରୁ ଅଧିକ ସମୟ ତଦନ୍ତ ସାରି ଗତକାଲି ଯାହା ଏଡିଜେ ସୂଚନା ଦେଇଥିଲେ ଯେ ଏ ଘଟଣା ଏକ ଦୁର୍ଘଟଣା ଏବଂ ଦୁର୍ଘଟଣା ବେଳେ ରୋଷେୟା ଏବଂ ଡିଏଫଓଙ୍କର ଯଦି କୌଣସି ସେମିତି କିଛି ସଂଶ୍ଳିଷ୍ଟ ଥିବାର ସେମିତି ଠୋସ୍ ପ୍ରମାଣ ମିଳିନି। କିନ୍ତୁ ଯୋଉ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଯିଏ ଥିଲେ, ସେ ନିଆଁ ଲାଗିବା ବେଳେ ଥିଲେ ଏବଂ ଯେତିକି ଆବଶ୍ୟକ ପଦକ୍ଷେପ ନିଆଁ ଲିଭେଇବା ପାଇଁ ବା ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଯେତିକି ପଦକ୍ଷେପ ନେବା କଥା ବା ନିଆଁ ଲିଭେଇବା ପାଇଁ ଯେମିତି ପ୍ରଚେଷ୍ଟା କରିବା କଥା, ସେତିକି ସେ କରିନାହାନ୍ତି। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଗତକାଲି କ୍ରାଇମବ୍ରାଞ୍ଚ ତରଫରୁ ମାମଲା ରୁଜୁ କରାଯାଇଥିବା ସହ ତାଙ୍କ ବିରୁଦ୍ଧରେ ଯୋଉ 300 ପୃଷ୍ଠାର ଚାର୍ଜସିଟ୍ ଗତକାଲି ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ଅଦାଲତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯିଏ ଆଇଓ ଥିଲେ, ଯିଏ ତଦନ୍ତ ଅଧିକାରୀ ଜ୍ଞାନରଞ୍ଜନ ମିଶ୍ର, ସେ ତଦନ୍ତ କରି ଗତକାଲି 300 ପୃଷ୍ଠାରେ ଏକ ଚାର୍ଜସିଟ୍ ଦାଖଲ କରିଛନ୍ତି ଏବଂ ସେ ଯାହା ସୂଚନା ଦେଉଥିଲେ, ପାଖାପାଖି 80 ଜଣଙ୍କର ବୟାନ ରେକର୍ଡ ହେଇଛି ଏବଂ ବିଭିନ୍ନ ପ୍ରକାର ବୟାନ ପାରଳାଖେମୁଣ୍ଡି ଆସି ହଉ କିମ୍ବା ସୌମ୍ୟଙ୍କ ଘରକୁ ଯାଇ ତାଙ୍କର ପରିବାର ପକ୍ଷରୁ ହଉ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କ ପକ୍ଷରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଯୋଉ ମୁଖ୍ୟ କଥା କୁହାଯାଉଥିଲା ପଲିଗ୍ରାଫ ଟେଷ୍ଟ, ସେଇଥିରେ ମଧ୍ୟ ବିଦ୍ୟାଭାରତୀ ପଣ୍ଡାଙ୍କ ପକ୍ଷରୁ ଯୋଉ ବିଦ୍ୟାଭାରତୀ ପଣ୍ଡାଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ସେଥିରେ ମଧ୍ୟ ସେ କିଛି ସ୍ପଷ୍ଟ ଭାବେ ଉତ୍ତର ଦେଇନଥିଲେ ଯୋଉ ସୌମ୍ୟଙ୍କର ନିଆଁ ଲାଗିବା କଥା। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଗତକାଲି ଯୋଉ ଚାର୍ଜସିଟରେ ଦାଖଲ କରାଯାଇଛି, 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି କୋର୍ଟରେ କେବେ ବିଦ୍ୟାଭାରତୀ ପଣ୍ଡା ହାଜର ହେବେ, ତାହା ପାଇଁ ହିଁ ଦେଖିବା କଥା। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତାର କାମ ପ୍ରାୟ ସାରିଦେଇଛି କହିଲେ କିଛି ଭୁଲ ହେବ ନାହିଁ। ଆଉ ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଯୋଉ ପାରଳାଖେମୁଣ୍ଡି କୋର୍ଟରେ ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଡାକିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେତେବେଳେ ଆଗକୁ ନ୍ୟାୟ ପ୍ରକ୍ରିୟାରେ ସାମିଲ ହେବ।
ଓକେ ଆଦର୍ଶ, ପୁରା ରହସ୍ୟଜନକ ଘଟଣାର ଏମିତି ଏକ ଅନ୍ତ ହେବ ବୋଲି କିଏ ଭାବିନଥିଲେ। କ୍ରାଇମବ୍ରାଞ୍ଚ ଏଭଳି ଚାର୍ଜସିଟ୍ ଦାଖଲ କରିବା ପରେ ଅସନ୍ତୁଷ୍ଟ ଅଛନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକେ। ସେମାନେ ମଧ୍ୟ ଉଚ୍ଚ ତଦନ୍ତ ପାଇଁ ପୁଣି ଥରେ କୋର୍ଟରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କିନ୍ତୁ ଏ ଘଟଣାରେ ବିଦ୍ୟାଭାରତୀଙ୍କ ନାଁରେ ଯେଉଁ ଚାର୍ଜସିଟ୍ ଆସିଛି, ତାଙ୍କ ବାବଦରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏନେଇ ଆଇନ ବିଶାରଦମାନେ କ'ଣ କହୁଛନ୍ତି, କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି?
ଦେଖନ୍ତୁ, ଗତକାଲି ହିଁ ଯେହେତୁ ଚାର୍ଜସିଟ୍ ଦାଖଲ ହେଇଛି, ଆଜି ତାର ଆଜି ଏବଂ ଆସନ୍ତାକାଲି 2 ଦିନ ଛୁଟି ରହିଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ଜଣାପଡିବ କୋର୍ଟରେ କେଉଁ ପ୍ରକ୍ରିୟାରେ କେଉଁ ଦିଗକୁ ଯିବ। କିନ୍ତୁ ଯଦି କହିବା, ଯେଉଁ ଗୋଟିଏ ତଥ୍ୟ କ୍ରାଇମବ୍ରାଞ୍ଚ ଦେଇଛି ଯେ ନିଆଁ ଲାଗିବା ବେଳେ ବିଦ୍ୟାଭାରତୀ ପଣ୍ଡା ଯେତିକି ପ୍ରଚେଷ୍ଟା କରିବା କଥା ନିଆଁକୁ ଲିଭେଇବା ପାଇଁ ହଉ କିମ୍ବା ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଯେତିକି ପ୍ରଚେଷ୍ଟା କରିବା କଥା, ସେଇ ପ୍ରଚେଷ୍ଟା କରିନଥିଲେ। ତ ମୁଖ୍ୟତଃ ସେଇ କେସ୍ରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ବିଭିନ୍ନ ଆଡୁ ତଦନ୍ତ କରିଛି, ଗୋଟିଏ ନିର୍ଯାସରେ ପହଞ୍ଚି ଯେ ବିଦ୍ୟାଭାରତୀ ପଣ୍ଡା ଯେତିକି ପ୍ରଚେଷ୍ଟା କରିବା କଥା ସେତିକି କରିନି। ତ ମାମଲା ବର୍ତ୍ତମାନ ସେଇ ଆଡକୁ ଦେଇକି ହିଁ ଗତି କରିବ ଏବଂ ତଦନ୍ତ ମଧ୍ୟ ଯେହେତୁ ସରିଛି, ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ବିଦ୍ୟାଭାରତୀ ପଣ୍ଡାଙ୍କୁ ସେଇ ଆଧାରରେ ହିଁ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କୁ ଭିତରକୁ ଟଣାଯାଇଛି। ତ ନିହାତି ଭାବେ ଆଗାମୀ ସମୟରେ ପାରଳାଖେମୁଣ୍ଡି କୋର୍ଟରେ କେଉଁ ପ୍ରକାର ନିଷ୍ପତ୍ତି ନେଉଛି ଏବଂ କେତେ ଦୂର ତାହା ସଫଳ ହଉଛି ବିଦ୍ୟାଭାରତୀ ପଣ୍ଡାଙ୍କୁ
ଆଗାମୀ ସମୟରେ ଅପେକ୍ଷା ରହିବ କି କ୍ରାଇମବ୍ରାଞ୍ଚର ଏହି ଚାର୍ଜସିଟ୍ ଉପରେ କୋର୍ଟ କିଭଳି ଶୁଣାଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମର ପାରଳାଖେମୁଣ୍ଡି ପ୍ରତିନିଧି, ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।